ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନୂଆ ଭିଡ଼ିଓଟିକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ବର୍ତ୍ତମାନ ମୁଁ ରେଡ଼ି ହେଇ ମାମୁଁ ଘରକୁ ବାହାରି ଯିବି। ମାମୁଁ ପାଇଁ ଯିବି। ଆପଣ ଭିଡ଼ିଓଟିରେ ବନି ରୁହନ୍ତୁ ତ ଜାଣିପାରିବେ ମୁଁ କ'ଣ ପାଇଁ ଯାଉଛି।
ମଧ୍ୟରେ ଏ ଯୋଉ ଚୈତ୍ରର ଦେବଦୁର୍ଲଭ ଲୀଳାକୁ ଆପଣ ଦେଖାଉଛନ୍ତି, ଆପଣଙ୍କ ଭାବର ପଟାନ୍ତର ନାହିଁ, ଆପଣଙ୍କ ଲୀଳାର ପଟାନ୍ତର ନାହିଁ। ଆପଣ ଆଜି ମନେ ପଡୁଛି, ଶିବଶଙ୍କର ଭଗବାନ ଭୂତଭାବନ ଶଙ୍କର କୈଳାସରେ ବସିଥିଲେ। କୈଳାସରେ ବସିଥିବା ଅବସରରେ ଦେଖିବାକୁ ପାଇଲେ ଚତୁର୍ଧାମକୁ ଭକ୍ତମାନେ କିଭଳି ଦୌଡ଼ି ଆସୁଛନ୍ତି, ଦୌଡ଼ି ଆସୁଛନ୍ତି। ସେ କଣ କଲେ ନା ଉତ୍ତରରେ ବଦ୍ରିନାଥ ଗଲେ। ବଦ୍ରିନାଥ ମନ୍ଦିର ପରିସରରେ ଠିଆ ହୋଇ ପଚାରିଲେ, "ପ୍ରଭୁ, ଆପଣ କିଏ? ଆପଣ କିଏ?" ସେତିକି ବେଳେ ମନ୍ଦିର ଭିତରୁ ଉତ୍ତର ମିଳିଲା, "ଆରେ, ମୁଁ ବଦ୍ରିକାର ନାଥ। ବଦ୍ରିକାକୁ ଆସୁଥିବା ସମସ୍ତ ଭକ୍ତମାନଙ୍କୁ ମୁଁ ମାନସ ପୂର୍ଣ୍ଣ କରେ। ମୁକ୍ତି ବଦ୍ରିକାର ନାଥ।" ପୁଣି ଚାଲିଲେ, ପଶ୍ଚିମକୁ ଚାଲିଲେ। ପଶ୍ଚିମରେ ଦ୍ୱାରକାରେ ଦ୍ୱାରକାନାଥ ମନ୍ଦିରରେ ଯାଇ ଭକ୍ତ ପଚାରିଲେ, "ପ୍ରଭୁ, ଆପଣ କିଏ? ମନ୍ଦିର ଭିତରେ ଆପଣ କିଏ ବସିଛନ୍ତି?" ଯେ ଉତ୍ତର ମନ୍ଦିର ଭିତରେ ଉତ୍ତର ମିଳିଲା, ଶୂନ୍ୟରେ ଉତ୍ତର ମିଳିଲା, ମୁଁ ହଉଛି ଦ୍ୱାରକାର ନାଥ, ମୁଁ ହଉଛି ଦ୍ୱାରକାଧିପତି। ଅର୍ଥାତ୍ ଦ୍ୱାରକାରେ ଯେଉଁମାନେ ଭକ୍ତମାନେ, ମୁଁ ସେଇମାନଙ୍କର ଅଧିପତି। ମୁଁ ଦ୍ୱାରକାଧିପତି, ମୁଁ ଦ୍ୱାରକାର ନାଥ। ଏବଂ ଦକ୍ଷିଣକୁ ଚାଲିଲେ, ରାମେଶ୍ୱରମରେ ପହଞ୍ଚିଲେ। ରାମେଶ୍ୱରମରେ ଯାଇ ମନ୍ଦିର ପରିସରରେ ପ୍ରଶ୍ନ ପଚାରିଲେ, "ପ୍ରଭୁ, ଆପଣ କିଏ?" ଆରେ, ମୁଁ ରାମେଶ୍ୱରଙ୍କର ନାଥ, ମୁଁ ରାମେଶ୍ୱରଙ୍କର ନାଥ। ଏ ହେଉଛି ଆମର ସନାତନ ଘଣ୍ଡ ଘଣ୍ଡ ଆଳପ ଧ୍ୱନିରେ ସତେ ଯେମିତି ବିହ୍ୱଳିତ ହେଉଛନ୍ତି ଭକ୍ତମାନେ। ଶିବଶଙ୍କର ଭଗବାନ, ଭୂତଭାବନ ଶଙ୍କର ଭଗବାନ, ମୁଁ ହଉଛି ଅତଳ, ବିତଳ, ତଳାତଳ, ମହାତଳ ସୃଷ୍ଟିର ମୁଁ ହଉଛି ଆଦି ଅନ୍ତ ନଥିବା ଦିଅଁ। ଇଏ ସମଗ୍ର ସୃଷ୍ଟିର, ସମଗ୍ର ଜଗତର, ସମଗ୍ର ଜଗତର ନାଥ ହଉଛି ମୁଁ ଜଗନ୍ନାଥ। ମୁଁ ହଉଛି ଜଗନ୍ନାଥ। ତମେ କାଳେ ତାକୁ ଚାହିଁଛ, ତମେ କାଳେ ତାକୁ ଚାହିଁଛ। ତମ ତାଙ୍କ ହାତ ଯୋଡ଼ିକୁ ଚାହିଁ ଶିବଶଙ୍କର ଭଗବାନ ବର୍ଣ୍ଣନା କରିବାକୁ ଲାଗିଲେ, ତମେ ଭଲ ହାତ ଯୋଡ଼େ ପାଇଛ ସାନ୍ତେ, ଭଲ ହାତ ଯୋଡ଼େ ପାଇଛ, କାହାକୁ ଦଉଛ, କାହାକୁ ନଉଛ, କାହାକୁ ମାନୁଛ, କାହାକୁ ତାଡ଼ୁଛ, ସେ କଥା ତ ତମେ ଜାଣିଛ। ତମେ ହାତ ନାହିଁ ବୋଲି କହୁଛ, ତମେ ସବୁ ଲୀଳାଖେଳା କରୁଛ, ତମେ ଶିବ ସବୁ ଲୀଳାଖେଳା। ଭକ୍ତମାନେ ନିଜକୁ ସମର୍ପିତ ହୃଦୟରେ, ଆନନ୍ଦିତ ହୃଦୟରେ ଶିବମୟ ଭାବ ଭିତରେ ବୁଡ଼ି ଯାଉଛନ୍ତି।
ଜଟାଟବୀଗଲଜ୍ଜ୍ୱଳ ପ୍ରବାହପାବିତ ସ୍ଥଳେ ଗଳେବଲମ୍ବ୍ୟଲମ୍ବିତଂ ଭୁଜଙ୍ଗ ତୁଙ୍ଗମାଲିକं ଡମଡମଡମଡମ ନିନାଦବଡମର୍वय ଚକାର ତାଣ୍ଡବं ତନୋତୁ ନଃ ଶିବଃ ଶିବଃ। ଜଟାହସ ଭ୍ରମ ଭ୍ରମ ନିର୍ଲିପ୍ତ ନିର୍ଝରି ବିଲୋଳ ବୀଚିବର୍ଧନି ବିରାଜମାନ ମୂର୍ଧନି ଧଗ ଧଗ ଧଗଜ୍ଜ୍ୱଳ ଲଲାଟ ପଟ୍ଟମାବତୀ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣಂ ଧରାଧରେନ୍ଦ୍ର ନନ୍ଦିନୀ
ଫାଇନାଲି ମୁଁ ବର୍ତ୍ତମାନ ମାମୁଁ ଘରୁ ଆସିଗଲି। ଆସିଲା ପରେ ତ ଆପଣ ଯେମିତି ଦେଖିଥିବେ ଭିଡ଼ିଓରେ, ମୋର ମାନସିକ ଥିଲା, ମୁଁ ଝାମୁ ଚାଲି ନିଆଁରେ ମୋର ଚାଲିବାର ଥିଲା। ତେଣୁକରି ମୁଁ ଚାଲି ଆସିଲି। ଆସିଲା ପରେ ଗୋଡ଼ର ଅବସ୍ଥା ତ ଯାହା ଅଛି ତ କହି ହେଉନି। ସେଥିପାଇଁ ଟିକେ ମୋ ବୋଉ କ'ଣ କରିଛି ନା, ମୋ ଗୋଡ଼ରେ, ମୋ ଘରୁ ଆସିଲା ପରେ ବୋଉ ମୋର ଗୋଡ଼ରେ ହଳଦୀ, ବେସନ ସବୁ ଲଗେଇ ଦେଇଛି। ଏ ଦେଖନ୍ତୁ। ତାପରେ ମୁଁ ବର୍ତ୍ତମାନ ଫ୍ୟାନ୍ ସାମ୍ନାରେ ବସିକି ତାକୁ ପବନ ଦେଉଛି, କାରଣ ବହୁତ ଜୋରେ ଜଳ। ଆଉ ମାନସିକ ମୋର ଝିଅ ପାଇଁ ଥିଲା। ମାନସିକ ଏଇଆ ଥିଲା କି ଯେ ମୋ ଝିଅ ଭଲରେ ଭଲରେ ହେଇଗଲେ ମୁଁ ତା ପାଇଁ ଝାମୁ ଚାଲିବି, ମାନେ ନିଆଁରେ ଚାଲିବି। ଆଉ ଯେଉଁଟାକି ଆଜି ପୂରଣ ହେଇଗଲା। ବାକି।
ଭଗବାନଙ୍କ ଦୟା ଥିଲା ଯେ ସେମିତି କିଛି ହେଲାନି, ଏତେ କଷ୍ଟ ବି ମିଳିଲାନି। ଯେହେତୁ ଭଗବାନ ତ ନିଜେ ଚାଲିଲେ, କହନ୍ତିନି ଭଗବାନ ହିଁ ସବୁ କିଛି କରାନ୍ତି, ତେଣୁକରି ଭଗବାନଙ୍କ ଦୟାରେ ମୋର କିଛି ହେଇଲାନି। ବାସ୍, ଡର ତ ବହୁତ ଲାଗୁଥିଲା। ଯିବା ପୂର୍ବରୁ କାନ୍ଦି ହିଁ ପକେଇଲି, କାରଣ ମୋତେ ନିଆଁକୁ ଦେଖିକି ହିଁ ଡର ଲାଗିଲା, ଆଉ ଚାଲିବା ତ ଦୂର ଥାଉ। ଯେହେତୁ ମୁଁ ଦେଖିଲି ଭଗବାନ ବି ନିଜେ ଚାଲୁଛନ୍ତି, ତ ଆମେ ତ ସାମାନ୍ୟ ମଣିଷ, କ'ଣ ପାଇଁ ଆମେ ଚାଲିପାରିବୁନି? ତ ମୁଁ ବି ମଧ୍ୟ ଚାଲିଲି। ବାକି ତାଙ୍କର ମାନେ ମାମୁଁଙ୍କ ଘର ଗାଁରେ ନା ବହୁତ ବଢ଼ିଆ ଭାବରେ ଝାମୁ ଚଲା ହୁଏ। ଫାଷ୍ଟ ଯେମିତିକି ଠାକୁର ଆସନ୍ତି, ଠାକୁର ଆସି ସାରିଲା ପରେ ଠାକୁର ସାତ ଘେରା ବୁଲିବେ। ବୁଲି ସାରିକି ପୁଣି କ'ଣ କରିବେ ନା ଠାକୁର ଚାଲିବେ, ତାପରେ ଯାଇକିନି ଭଗତାମାନେ ଚାଲିବେ। ଭଗତା ଚାଲି ସାରିଲା ପରେ ଆପଣ ତମେ ଯଦି ଯାଚିଥିବ ନିଜେ ଚାଲିବ। ବାକି ତମେ ଚାଲି ସାରିଲା ପରେ ତମ ମାନସିକ ଥିବ ଯଦି ତମେ ଚାଲିବ, ଯଦି ନ ଚାଲିବ ତାହେଲେ କିଛି ଅସୁବିଧା ନାହିଁ। ଆଉ ମୋର ମାନସିକ ଥିଲା, ଆଉ ପୂରଣ ହେଇଗଲା। ଆଉ ଫାଇନାଲି ଗୋଟେ ମାନେ ଏମିତି ଲାଗୁଛି ଯେ ମୋର ଗୋଟେ ଟେନସନ୍ ଗଲା, କାରଣ ମୁଁ ସବୁବେଳେ ଇଏ ଥିଲି ଯେ ମୁଁ ଚାଲିପାରିବି ନା ନାହିଁ, ଚାଲିପାରିବି ନା ନାହିଁ। କିନ୍ତୁ ଠିକ୍ ଅଛି, ହେଇଗଲା। ଆଉ କଷ୍ଟ ତ ଟିକେ ପାଉଛି ନା, ଆଜି ଏ କଷ୍ଟ ପାଉଛି, କାଲିକି କିଛି ନଥିବ। କିନ୍ତୁ ଭଗବାନ ଯେଉଁ ଦେଇଛନ୍ତି ମୋତେ ଖୁସିଟାକୁ, ସେଇଟା ତ ସବୁଦିନ ମୋ ପାଇଁ ମୋ ପାଖରେ ରହିବ ନା। ଆଉ ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଥିଲା, ମୋତେ ମୋ ମାମା ବହୁତ ଭଲ ଭାବରେ ମିଳିଗଲା। ଆଉ କିଛି ତ କହିବାକୁ ଚାହିଁବିନି, କାରଣ ଆପଣ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଯେ କେତେ ଲୋକ ଆଉ କେତେ ଲୋକଙ୍କ ମାନସିକ ସବୁ ପୂରଣ କରିବାକୁ ଯାଇଥିଲେ। ଆଉ ବହୁତ ଲୋକ ଥିଲେ, ବହୁତ ମାନସିକ ବି କରିଥିଲେ। ଆଉ ତାଙ୍କ ମାନସିକ ଯେହେତୁ ମାନେ ଭଗବାନଙ୍କୁ କରିଥିଲେ, ତାଙ୍କ ଇଚ୍ଛା ପୂରଣ ହେଇଥିବାରୁ ସେମାନେ ଯାଇକିରି ମାନେ ଝାମୁ ଚାଲିଲେ ନା। ତେଣୁକରି ଆପଣ ଦେଖନ୍ତୁ, ଯଦି ଭଲ ଲାଗିଲା, ଆପଣ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତେଣୁକରି ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟରେ କହିପାରିବେ। ଆଉ ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ଆଉ ଆପଣମାନେ ଯଦି କହିବେ ଆମେ ଭଲ କରିବାକୁ ଟ୍ରାଏ କରିବୁ।